ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ଦର୍ଶକ ବନ୍ଧୁ, ଆମର କିଛି ଓଡ଼ିଆ ଭାଇ ଭଉଣୀମାନେ ଦମନ ମୁଭିଟି ଦେଖିପାରୁନଥିଲେ, କାରଣ ସେମାନେ ନିଜ କର୍ମକ୍ଷେତ୍ରରେ ରହୁଥିଲେ, ସେମାନେ ୱାର୍କିଂ ପ୍ରଫେସନାଲ ଥିଲେ। ତ ଆପଣଙ୍କ ପାଇଁ ଗୋଟେ ଖୁସି ଖବର କି ଆପଣମାନେ ଯଦି ରହୁଛନ୍ତି ବାଙ୍ଗାଲୋରରେ, ଚେନ୍ନାଇରେ ବା ମୁମ୍ବାଇରେ, ବା ଆପଣମାନେ ରହୁଛନ୍ତି ଅହମ୍ମଦାବାଦରେ, କୋଲକାତାରେ ବା ରାୟପୁରରେ, ତ ଆପଣମାନେ ଦମନ ମୁଭିକି ଦେଖିପାରିବେ। ଏଇ ଯେଉଁ ଥିଏଟର୍ସ ମାନେ ଆପଣ ଦେଖିପାରୁଛନ୍ତି, ଏଇ ଲିଷ୍ଟଟି ଆପଣମାନେ ମନେ ରଖିଦିଅନ୍ତୁ। ଏଇ ସ୍ପେସିଫିକ୍ ଟାଇମ୍ରେ ଆପଣମାନେ ଦମନ ମୁଭି ଦେଖିପାରିବେ ଓଡ଼ିଆ ଲାଙ୍ଗୁଏଜରେ ଆଉ ଇଂଲିଶ ସବଟାଇଟଲ୍ ସହିତ। ତ ଆପଣମାନଙ୍କ ପାଇଁ ଏଇଟା ଖୁସି ଖବର, ଆପଣମାନେ ନିହାତି ଯାଇକି ଦେଖନ୍ତୁ ଦମନ ମୁଭି। ଆପଣ ଯଦି ଆଉଟ୍ ଅଫ୍ ଷ୍ଟେଟ୍ ରହୁଛନ୍ତି, ଆପଣମାନଙ୍କର ଯଦି ଗୋଟେ ଇଚ୍ଛା ଥିଲା କି ଦମନ ଗୋଟେ ଏତେ ବଢ଼ିଆ ମୁଭି ହେଇଛି, 80 ଲକ୍ଷରୁ କୋଟିଏ ଟଙ୍କା ପାଖାପାଖି ମାନେ ରିକଭର କରିସାରିଲାଣି, ମାନେ ଏତେ ଟଙ୍କାର ସେ କଲେକ୍ସନ୍ କରିସାରିଲାଣି, ଓଡ଼ିଆ ମୁଭି ହିସାବରେ ଏତେ ବଡ଼ ରିଭଲ୍ୟୁସନ୍ ଆଣିସାରିଲାଣି। ତ ଭାଇ, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ବିନା ଡେରି କରିକି ବୁକ୍ କରିଦିଅନ୍ତୁ ଟିକେଟ୍, ବୁକ୍ ମାଇ ଶୋରେ ବୁକ୍ କରିଦିଅନ୍ତୁ ଆପଣମାନଙ୍କ ଟିକେଟ୍, କାହିଁକିନା ମିଳିପାରେ ନ ମିଳିପାରେ, କାହିଁକିନା ହାଉସଫୁଲ୍ ହେଉଛି ଦମନ। ତ ଓଡ଼ିଶାରେ ଆପଣମାନେ ଦେଖିସାରିଛନ୍ତି, ୱାନ୍ ୱିକ୍ ସରିବାକୁ ବସିଛି, 11 ତାରିଖରେ ୱାନ୍ ୱିକ୍ ହେବ। ତ 11 ନଭେମ୍ବରରେ ଆପଣମାନେ ଟିକେଟ୍ ବୁକ୍ କରିପାରିବେ। 11 ନଭେମ୍ବରର ଶୋଜ୍ ଅଛି। ତ କହିବାକୁ ଗଲେ 11 ନଭେମ୍ବରରେ ଆପଣମାନେ ଦେଖିପାରିବେ ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା ଆଣ୍ଡ ରାୟପୁରରେ। ତ ସ୍ପେସିଫିକ୍ ଶୋଜ୍ର ସ୍ପେସିଫିକ୍ ଟାଇମ୍ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ ବୁକ୍ ମାଇ ଶୋରେ, ବୁକିଂ ପ୍ଲାଟଫର୍ମସ୍ ଆପଣ ଚେକ୍ କରିକି ବୁକ୍ କରନ୍ତୁ ଜଲ୍ଦି, କାହିଁକିନା ଦମନ ଆମ ଓଡ଼ିଆର କାହାଣୀ, ଓଡ଼ିଶାର କାହାଣୀ, ମାନେ ଆମର ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିର ଗୋଟେ ରିଭଲ୍ୟୁସନ୍। ତ ଆପଣମାନେ ନିହାତି ଭାବେ ମିସ୍ କରନ୍ତୁନି, ସପୋର୍ଟ କରନ୍ତୁ ଆମ ଓଡ଼ିଆ ମୁଭିକୁ। ଆଗକୁ ବି ଏମିତି ରିଭଲ୍ୟୁସନ୍ ଆସିବ। ଆଉ ଦେବୀ ପ୍ରସାଦ ଲେଙ୍କା ସାର୍, ବିଶାଲ ମୌର୍ଯ୍ୟ ସାର୍ଙ୍କ ଯେଉଁ ଭିଜନ୍ ଅଛି ଭାଇ, ସେମାନେ ଅଲରେଡ଼ି ସବଟାଇଟଲ୍ସ ପ୍ରୋଭାଇଡ଼ କରିଦେଇଥିଲେ। ବର୍ତ୍ତମାନ ଆପଣ ଯଦି ମୁଭି ଦେଖିବେ ତାହେଲେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ ସହିତ ଦେଖିବେ, ସବଟାଇଟଲ୍ ସହିତ ଦେଖିବେ। କିନ୍ତୁ ବର୍ତ୍ତମାନ ଏବେ ପ୍ଲାନିଂରେ ଅଛି କି ହିନ୍ଦୀ ଡବ୍ ଭର୍ଜନ ବି ଖୁବ୍ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ। ତ ପ୍ୟାନ୍ ଇଣ୍ଡିଆ ମୁଭିର ଗୋଟେ ମାନେ ଭିଜନ୍ ଅଛି ସାର୍ଙ୍କର କି ପ୍ୟାନ୍ ଇଣ୍ଡିଆ ମୁଭି ଆସିବ ଆଉ ଦମନ ପୁରା ପ୍ୟାନ୍ ଇଣ୍ଡିଆ ବକ୍ସ ଅଫିସରେ ବହୁତ ଧମାକା କରିବ। କାହିଁକିନା ଏବେ ଆମେ ଦେଖିବାକୁ ପାଉଛେ ମାନେ ଯେଉଁ ରିଭ୍ୟୁଅର୍ସ ମାନେ ହିନ୍ଦୀରେ ରିଭ୍ୟୁ କରନ୍ତି, ତାଙ୍କୁ ମାନେ ଓଡ଼ିଶାର ଲୋକମାନେ ତାଙ୍କୁ ରିକ୍ୱେଷ୍ଟ କଲେ କି ଭାଇ, ଦମନ ମୁଭି ଦେଖ, ରିଭ୍ୟୁ କର। ତ ସେମାନେ ବି ଏବେ ଆଗେଇ ଆସିଲେଣି, ଦମନ ମୁଭିକୁ ପ୍ରେସ୍ କଲେଣି। ତ ଭାଇ, ଦମନ ଏବେ ଗୋଟେ ବହୁତ ବଡ଼ ରିଭଲ୍ୟୁସନ୍ ହେଇସାରିଛି, ପ୍ୟାନ୍ ଇଣ୍ଡିଆ ମୁଭି ଆସିଯାଉଛି। ଆପଣମାନେ ସବୁ ୱେଟ୍ କରିଥାନ୍ତୁ କି କେବେ ଆସିଯାଉଛି, ମାନେ ହିନ୍ଦୀ ଡବ୍ ଭର୍ଜନ ବି ଆସିବ, ପୁରା ଗ୍ଲୋବାଲ ଲେଭେଲରେ ଲୋକମାନେ ଦେଖିବେ, ଇଣ୍ଡିଆ ସାରା ଲୋକମାନେ ଦେଖିବେ କି ଓଡ଼ିଶାରେ କଣ୍ଟେଣ୍ଟର ଦମ୍ କ'ଣ। ତ ଆମେ ଦେଖେଇଦେବା କି ଆମ କଣ୍ଟେଣ୍ଟର ଦମ୍ ଅଛି, ଆମେ ବି ଆମ ମୁଭିକୁ ସପୋର୍ଟ କରିବା। ୱାନ୍ ୱିକ୍ ହେବାକୁ ଅଛି, ଆଗକୁ ବି ଆମେ ସପୋର୍ଟ କରିବା। ବର୍ତ୍ତମାନ 1 କ୍ରୋର୍ ପାଖାପାଖି, 1 କୋଟି ଟଙ୍କା ପାଖାପାଖି କଲେକ୍ସନ୍ ହେବାକୁ ଯାଉଛି, 80 ଲକ୍ଷ ପାଖାପାଖି କ୍ରସ୍ ହେଇସାରିଛି, 1 କୋଟି ହେବାକୁ ଯାଉଛି। ତ 1 କୋଟି ହେବ, ତାପରେ ଆମ ଟାର୍ଗେଟ୍ ଅଛି କି 2 କୋଟି ପାଖାପାଖି ଆମେ କଲେକ୍ସନ୍ ପହଞ୍ଚେଇବା। ତ ନିହାତି ଭାବେ ଟିକେଟ୍ସ କିଣନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ବି ନେଇକି ଯାଆନ୍ତୁ ଥିଏଟର୍ସକୁ ଦେଖିବା ପାଇଁ, ଫ୍ୟାମିଲି ମେମ୍ବର୍ସ ସହିତ ବି ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଦମନ କଲେକ୍ସନ୍ ବଢ଼ାନ୍ତୁ। ଆମର ଗୋଟେ ରିଭଲ୍ୟୁସନ୍, ଆମେ ସାଥ ହେଇକି ଚାଲିଲେ, ଆମେ ନିହାତି ଭାବେ ୟୁନିଟି ଦେଖେଇଲେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇ ପାରିବା। ତ ଏତିକି କହିକି ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ତ ଆପଣମାନେ ମନେ ରଖିଥାନ୍ତୁ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, ଅହମ୍ମଦାବାଦ, କୋଲକାତା ଆଣ୍ଡ ରାୟପୁରରେ ପଡ଼ିଯାଉଛି ଦମନ। ତ ନିହାତି ଭାବେ ଯାଇକି ଦେଖନ୍ତୁ ଯଦି ଆପଣ ଏଇ ସିଟିଜ୍ରେ ରହୁଛନ୍ତି। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଆପଣ ଯଦି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସୁଛି ରିଭ୍ୟୁଜ୍କୁ ତ ଦେଖା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।